ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି ଅନୁ ଗର୍ଗ। ଓଡ଼ିଶାବାସୀଙ୍କ ସେବା କରିବାର ଏକ ବଡ଼ ସୁଯୋଗ ଦେଇଛନ୍ତି ମହାପ୍ରଭୁ। ଯାହା ବି ଦାୟିତ୍ୱ ରହିଛି, ସୁଚାରୁ ରୂପେ କରିବି। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏକ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଅନୁ ଗର୍ଗ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ମଧ୍ୟ ତାଙ୍କର ଅନେକ ଗୁରୁଦାୟିତ୍ୱ ରହିଛି। ସେପଟେ ପହିଲି ଭୋଗ ନୀତି ଶୃଙ୍ଖଳିତ ଭାବେ ଚାଲିଛି। ଗତକାଲି ରାତି 11ଟା ସୁଦ୍ଧା ରାତ୍ର ପହୁଡ଼ ହୋଇଛି। ଆଜି ନୂଆବର୍ଷରେ ଭୋର 2ଟା ପୂର୍ବରୁ ଦ୍ୱାର ଫିଟିଛି ବୋଲି ସୂଚନା ଦେଇଥିଲେ ମୁଖ୍ୟ ପ୍ରଶାସକ।
ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ ଅଛି और ମୁଁ ଆଜି ବହୁତ ଖୁସି। ଆଜି ଜଏନ୍ କରିବା ପରେ ପ୍ରଥମ ଜିନିଷ ଯେଉଁ ମୁଁ କରୁଛି, ସେଇଟା ହେଉଛି ଏଇଠି ଆସିକିରି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ और ମୁଁ ସବୁ ପୁରା ଓଡ଼ିଶା ପାଇଁ ଆଜି ପୂଜା କରିଛି ଯେ ଆମେ ଖୁବ୍ ଭଲ ଭାବରେ ମୋର ଯାହା ବି ଦାୟିତ୍ୱ ଅଛି ମୁଁ କରିପାରିବି। ଅରବିନ୍ଦର ଯେଉଁ ଦାୟିତ୍ୱ ଅଛି, ସେ ବି ଆଜି ପ୍ରମୋସନ୍ ପାଇଛନ୍ତି। ତ ଆମେ ସମସ୍ତେ ଯେଉଁ ଯେଉଁ ଆମର କାମ ଅଛି, ଆମେ ଖୁବ୍ ଭଲ ଭାବରେ କରିପାରିବା ଆଉ ସମସ୍ତେ ଖୁବ୍ ଖୁସି ରହିବା ଆଉ ସ୍ୱସ୍ଥ ରହିବା।
ବଡ଼ ଭେଟି ଦିଆଯାଇଛି, ପୁରୀ କି ମହାନଗର ନିଗମ ଘୋଷଣା ହେଇଯାଇଛି ସରକାରଙ୍କର।
ତ ଆମର ଯେମିତି ଆପଣ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସୁପରଭିଜନରେ ଆମେ ଗୋଟେ ଭିଜନ ଡକ୍ୟୁମେଣ୍ଟ ବନାଇଛୁ ଯେ ଆମର ସ୍ୱପ୍ନର ଓଡ଼ିଶା 2036ରେ କେମିତି ହେବ ଆଉ 2047ରେ ଆମର ଭାରତ କେମିତି ହେବ, ଆମର ଓଡ଼ିଶା କେମିତି ହେବ। ତ ସେଇଥିରେ ବହୁତ ଜିନିଷ ଅଛି, ଆମେ କ'ଣ କ'ଣ କରିବା ସମୃଦ୍ଧି ପାଇଁ, ଲୋକ ସ୍ୱସ୍ଥ ହେବେ ତା ପାଇଁ, ଆଉ କେମିତି ଆମର ଯେଉଁ ତାରତମ୍ୟ ଅଛି ଆଞ୍ଚଳିକ, ସେଇଟା ସବୁ କେମିତି କରିବା। ତ ପ୍ରଥମ ପ୍ରାୟୋରିଟି ମୋର ହେବ କି କେମିତି ଆମେ ସେଇ ଯେଉଁ ଭିଜନ କରାହେଇଛି ତାକୁ ଆମେ କେମିତି ଆଚିଭ୍ କରିବା, ଆଉ ତା ସହିତ କେମିତି ଗୁଡ୍ ଗଭର୍ଣ୍ଣାନ୍ସ ହେବ, କେମିତି ୱିମେନ୍ ଏମ୍ପାୱାରମେଣ୍ଟ ହେବ, କେମିତି ଆମର ଯେଉଁ ଡିଜାଷ୍ଟର ରେଜିଲିଏନ୍ସ ଆମେ କେମିତି ଆଣିପାରିବା। ବହୁତ ଚୁନୌତି ଅଛି ଓଡ଼ିଶାରେ, କିନ୍ତୁ ମୁଁ ଆଶାବାନ ଯେ ଆମେ ଖୁବ୍ ଶୀଘ୍ର ଧୀରେ ଧୀରେ ସବୁ ଚୁନୌତିକୁ ସମାଧାନ ପାଇପାରିବା। ଇଣ୍ଡଷ୍ଟ୍ରି ତ ଆମର ରାଜ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ और ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ହେଉଛି ମଧ୍ୟ। ଆମେ ଚେଷ୍ଟା କରୁଛୁ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍, ତାର ମାଇନେ ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ବି ବହୁତ ଗୁରୁତ୍ୱ ଦିଅନ୍ତି କି ଆମେ କେମିତି ସୁବିଧା କରିବା ଯେ ସବୁ ଇଣ୍ଡଷ୍ଟ୍ରିଜ୍ ଏଠି ଆସିବେ ଆଉ ଯେତେ ଇଣ୍ଡଷ୍ଟ୍ରି ଆସିବେ, ଆମେ ଆଶା କରୁଛୁ ସେମାନେ ଏମ୍ପ୍ଲୟମେଣ୍ଟ କରିବେ और ଏମ୍ପ୍ଲୟମେଣ୍ଟ ପାଇଁ ଆମେ ଅନ୍ୟାନ୍ୟ ରାସ୍ତା ବି ଖୋଜୁଛୁ। ସେଟା ଆଗ୍ରି ଅଣ୍ଟରପ୍ରେନ୍ୟରସିପ୍ ହଉ କି ଆଗ୍ରି ବିଜନେସେସ୍ ହଉ, ବହୁତ ପ୍ରକାର ପ୍ରକାରର ଜିନିଷ ଆମେ କରୁଛୁ। Thank you.
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀଜୀଉମାନଙ୍କ କୃପାରୁ ଆଜି ପହିଲି ଭୋଗ ନୀତିର ଯାହା ସମ୍ପାଦନ କରିବାର ଥିଲା, ନୀତି ସମ୍ପାଦନ ସବୁକିଛି ସମସ୍ତଙ୍କ ସହଯୋଗରେ ଠିକ୍ ଚାଲିଛି। ଡିସେମ୍ବର 31 ବା ଜାନୁଆରୀ 1 ଆମ ଶ୍ରୀମନ୍ଦିର କ୍ୟାଲେଣ୍ଡର ସହିତ ସମ୍ପର୍କ ନୁହେଁ ନାହିଁ କିଛି, କିନ୍ତୁ ଯେହେତୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ମହାପ୍ରଭୁଙ୍କର ଚାଲିଥାଏ ଏବଂ ଆଜି ମଧ୍ୟ ଯାହା ବି ନୀତି ସମ୍ପାଦନ ହେବା କଥା ଠିକ୍ ସମୟରେ ଚାଲିଛି ସମସ୍ତଙ୍କ ସହଯୋଗରେ। ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି ସତୀଶା ନିଯୋଗରେ କିମ୍ବା ନୀତି ସବ୍ କମିଟି ବୈଠକରେ, ସେହି ହିସାବରେ 11ଟା ସୁଦ୍ଧା, ରାତ୍ର 11ଟା ସୁଦ୍ଧା ରାତ୍ର ପହୁଡ଼ ହେବ ବୋଲି ଆମେ ଆଶା କରୁଛୁ, ମହାପ୍ରଭୁଙ୍କ କୃପା ଭିକ୍ଷା ଆଶା କରୁଛୁ। ଏବଂ ଯଦି ଠିକ୍ ସମୟରେ ରାତ୍ର ପହୁଡ଼ ହେଲା, ତାହେଲେ ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷର ବା ଜାନୁଆରୀ 1 ତାରିଖର ମଧ୍ୟରାତ୍ରିରେ, 31 ଏବଂ 1 ମଧ୍ୟରାତ୍ରିରେ, ଅର୍ଥାତ୍ 2 ଘଟିକା ପୂର୍ବରୁ ଦ୍ୱାରଫିଟା ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆପଣଙ୍କ ଜରିଆରେ ଆମେ ସମସ୍ତ ସେବକ ନିଯୋଗ ଏବଂ ସେବାୟତ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ପାଳି ଅଛି, ଏବଂ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନଙ୍କୁ ମଧ୍ୟ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ, କାରଣ ତାଙ୍କର ସହଯୋଗରେ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉଛି। ମହାପ୍ରଭୁଙ୍କ କୃପା ରହିଛି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଖାଲି ଆପଣଙ୍କ ସୂଚନା ନିମନ୍ତେ କହିବି ଯେ 2024 ଡିସେମ୍ବର 31 ତାରିଖରେ ମଧ୍ୟ ରାତ୍ର ପହୁଡ଼ ଅନୁଷ୍ଠିତ ହୋଇଥିଲା, 10ଟା 25ରେ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଅଳ ଦ୍ୱାରଫିଟା ନୀତି ହେଇଥିଲା। ତେଣୁ ଆମେ ସମସ୍ତଙ୍କୁ ସେଇ ସମ୍ବାଦ ଆପଣଙ୍କ ଜରିଆରେ ଦେବା ପାଇଁ ଚାହିଁବୁ ଯେ କେହି ଯେହେତୁ ସମସ୍ତଙ୍କର ଦର୍ଶନ ସୁବିଧା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଅଛନ୍ତି, ଆପଣ ନିଜେ ଦେଖୁଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆମେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟାରତ ଅଛୁ। କିନ୍ତୁ ସର୍ବାଗ୍ରେ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ତେଣୁ ନୀତିକାନ୍ତିର ଶୃଙ୍ଖଳିତ ସମ୍ପାଦନ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ସମସ୍ତେ ରହିବେ। ଜାନୁଆରୀ 1 ତାରିଖ ଦିନ ଭକ୍ତମାନେ କେବଳ ବାହାର କାଠରୁ ଦର୍ଶନ କରିବେ। ତେଣୁ ସେଇ କଟକଣା ଅଛି, ଯେହେତୁ ସଂଖ୍ୟାଧିକ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ତେଣୁ ଆପଣ ଦେଖୁଥିବେ ଗୋଟେ ଧାଡ଼ିରେ ଆସୁଛନ୍ତି ସମସ୍ତେ, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, କିନ୍ତୁ ବାକି ତିନି ଦ୍ୱାର ଦେଇକି ପ୍ରସ୍ଥାନ କରୁଛନ୍ତି। ସିଂହଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ନାହିଁ, କେବଳ ସେବାୟତ ବନ୍ଧୁମାନେ ଯାଇପାରିବେ, ଅଲଗା କେହି ବି ଯାଇପାରିବେନି, ବୋଝିଆ ଭାଇମାନେ ବି ଯାଇପାରିବେନି। ତେଣୁ ସୁଆର ମହାସୁଆର ନିଜକୁ ମଧ୍ୟ ସେଥିରେ ସହଯୋଗ କରିଛନ୍ତି। ଧ୍ୱଜା ବନ୍ଧା, ପତିତପାବନ ବାନା ବନ୍ଧା ବି ମଧ୍ୟ ଠିକ୍ ସମୟରେ ସମ୍ପାଦିତ ହେଇଛି। ତେଣୁ ଜାନୁଆରୀ 1 ପାଇଁ ସଂଖ୍ୟାଧିକ ଭକ୍ତ ଆସିଲେ ମଧ୍ୟ, ଶ୍ରଦ୍ଧାଳୁ ଆସିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ବିଭିନ୍ନ ଅଙ୍ଗ, ସ୍ୱେଚ୍ଛାସେବୀ ବନ୍ଧୁମାନେ ଏବଂ ସର୍ବୋପରି ସେବାୟତ ବନ୍ଧୁମାନଙ୍କର ସହଯୋଗରୁ ସବୁକିଛି ଠିକ୍ ହିସାବରେ ହେବ ବୋଲି ଆମେ ଆଶା କରୁଛୁ। ଇଂରାଜୀ ନୂଆବର୍ଷର ଆମେ ଅଗ୍ରିମ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ମହାପ୍ରଭୁ କେବଳ ଜାନୁଆରୀ 1 ତାରିଖ ନୁହଁ, ସମଗ୍ର 365 ଦିନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।